ଆଇପିଏଲ୍ ଟ୍ରଫିକୁ ନେଇ ଭବିଷ୍ୟବାଣୀ। 2025 ଆଇପିଏଲ୍ ଫାଇନାଲ ଟ୍ରଫି ଆରସିବି ଜିତିବ। ଅଷ୍ଟ୍ରେଲିଆ କିମ୍ବଦନ୍ତୀ ସେନ୍ ୱାଟସନ୍ ଆଇପିଏଲ୍ 2025ର ବିଜେତା ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ଆଇପିଏଲ୍ 2025ର ପ୍ଲେ ଅଫ୍ରେ ପହଞ୍ଚିଥିବା ଚାରୋଟି ଦଳ ହେଉଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି, ପଞ୍ଜାବ କିଙ୍ଗସ୍, ଗୁଜରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ଏମାନଙ୍କ ମଧ୍ୟରେ ଦୁଇଟି ଦଳ ଏମିତି ଅଛନ୍ତି ଯେଉଁମାନେ କେବେ ଆଇପିଏଲ୍ ଟାଇଟଲ୍ ଜିତି ନାହାନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ପଞ୍ଜାବ ପ୍ରଥମେ କ୍ୱାଲିଫାୟରରେ ମୁହାଁମୁହିଁ ହେବେ। ଏଲିମିନେଟରରେ ଗୁଜରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ପରସ୍ପରକୁ ମୁହାଁମୁହିଁ ହେବେ। ଏବେ ଅଷ୍ଟ୍ରେଲିଆ କିମ୍ବଦନ୍ତୀ ସେନ୍ ୱାଟସନ୍ କହିଛନ୍ତି ଯେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଛନ୍ତି, ସେୟାର କରିଛନ୍ତି, କହିଛନ୍ତି ଯେ ମୁଁ ଭବିଷ୍ୟବାଣୀ କରୁଛି ଯେ ଆରସିବି ଏଥର ଟ୍ରଫି ଜିତିବାକୁ ଯାଉଛି। ସେ କହିଛନ୍ତି, ମୋ ଦୃଷ୍ଟିରେ ଆରସିବି ଚାମ୍ପିୟନ ହେବ। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିରାଟ କୋହଲି ହେବେ। ସିଜିନ୍ର ଦ୍ୱିତୀୟାର୍ଦ୍ଧରେ କିଛି ମ୍ୟାଚ୍ ବାଙ୍ଗାଲୁରୁ ପାଇଁ କଷ୍ଟକର ହୋଇଛି, କିନ୍ତୁ ୱାଟସନ୍ କହିଛନ୍ତି ଯେ ପ୍ଲେ ଅଫ୍ରେ ଜୋସ୍ ହାଜେଲଉଡ୍ଙ୍କ ପ୍ରତ୍ୟାବର୍ତ୍ତନ ସହିତ ଏହି ବର୍ଷ ଆରସିବି ଚାମ୍ପିୟନ ହେବାର ସମ୍ଭାବନା ଅଧିକ। ବିରାଟ କୋହଲି ଏପର୍ଯ୍ୟନ୍ତ ଖେଳାଯାଇଥିବା 13 ମ୍ୟାଚ୍ରେ 602 ରନ୍ କରିଛନ୍ତି, ଯାହାର ଆଭରେଜ୍ 60.20 ରହିଛି। ବିରାଟ ଏହି ସିଜିନ୍ରେ ସର୍ବାଧିକ 8 ଅର୍ଦ୍ଧଶତକ କରିଛନ୍ତି। ଲଗାତାର ତୃତୀୟ ସିଜିନ୍ ଯେତେବେଳେ ବିରାଟ ଆଇପିଏଲ୍ରେ 600ରୁ ଅଧିକ ରନ୍ କରିଛନ୍ତି। ଆଲୋଚନା କରିବା, ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ନିର୍ମଳ ମିଶ୍ର, ବର୍ତ୍ତମାନ ଆରସିବି ବାସ୍ତବରେ ଟ୍ରଫି ଜିତିବ, ଏ ଭବିଷ୍ୟବାଣୀକୁ ଆପଣ କେମିତି ଦେଖୁଛନ୍ତି? ଓକେ, ନିର୍ମଳ ମିଶ୍ର ଖୁବ୍ ଶୀଘ୍ର ଯୋଡ଼ି ହେବେ, କିନ୍ତୁ କହି ରଖୁଛୁ ଯେ ଆରସିବି ଏଥର ଟ୍ରଫି ଜିତିବ, ଏଭଳି ଭବିଷ୍ୟବାଣୀ କରିଛନ୍ତି ସେନ୍ ୱାଟସନ୍। ସେନ୍ ୱାଟସନ୍ କହିଛନ୍ତି ଯେ ବିରାଟଙ୍କ ଚମତ୍କାର ପ୍ରଦର୍ଶନ, ଲଗାତାର ଭାବରେ ତାଙ୍କର ରନ୍ ରେଟ୍, ଲଗାତାର ଭାବରେ ଆଭରେଜ ସ୍କୋର 60.20 ଏବଂ ଆରସିବିର ପ୍ରଦର୍ଶନକୁ ନେଇ ସେ ବେଶ ଆଶାବାଦୀ ଅଛନ୍ତି ଏବଂ ସେ ଭବିଷ୍ୟବାଣୀ କରି କହିଛନ୍ତି ଯେ ଏଥର ଆଇପିଏଲ୍ ମୁକୁଟ ଆରସିବି ହାତରେ। କିନ୍ତୁ ଆରସିବି ପାଇଁ କେମିତି ରହିବ, 2025ର ଆଇପିଏଲ୍ ଟ୍ରଫି ବାସ୍ତବରେ ଜିତିବ ନା ନାହିଁ, ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ଆପଣ ଏ ଭବିଷ୍ୟବାଣୀ କେମିତି ଦେଖନ୍ତି, ଆରସିବି ନବ ଟ୍ରଫି?
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛି ଆରସିବି, ଟ୍ରଫି ପାଇଁ ହକଦାର ରହିଛି ଏବଂ ଏଇ ମାନେ ସ୍ୱପ୍ନର ଟ୍ରଫି ହାସଲ କରିବା ପାଇଁ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛି କହିବାକୁ ଗଲେ। ମାନେ ଆରସିବି 2016ରେ ଦମଦାର ପ୍ରଦର୍ଶନ କରିଥିଲା ଏବଂ ବର୍ତ୍ତମାନ 2025ରେ ଦୃଢ ଦାବିଦାର ରହିଛି। ସେନ୍ ୱାଟସନ୍ ଯିଏକି ହଉଛି ମାନେ ଆରସିବି ପକ୍ଷରୁ ଖେଳିଛନ୍ତି ଏବଂ ସିଏସକେ ପକ୍ଷରୁ ଖେଳିଛନ୍ତି, ଯିଏକି ମାନେ ତାଙ୍କର ମାନେ ଫୋରକାଷ୍ଟ କରିଛନ୍ତି, ଆରସିବି ଯୋଉଭଳି ଭାବରେ ପ୍ରଦର୍ଶନ କରୁଛି, ନିଶ୍ଚିତ ଏଥର ହଉଛି ଟ୍ରଫି ମାନେ ଜିତିବ। 2009ରେ ଫେଲ୍ କରିଥିଲା ଏବଂ 2011ରେ ମାନେ ଫେଲ୍ କରିଥିଲା, 2016ରେ ମଧ୍ୟ ଫେଲ୍ କରିଥିଲା, ଏସ୍ଆରଏଚ୍ ଠୁ ହାରିଥିଲା। ତେଣୁକରି ବର୍ତ୍ତମାନ ସୁଯୋଗ ଅଛି ଆରସିବି ପକ୍ଷରେ ଏବଂ ଟିମ୍ କମ୍ବିନେସନ ବହୁତ ବଢିଆ ଅଛି। ଆଉ ଗୋଟିଏ ପଟେ ଦେଖିବାକୁ ଗଲେ ମାନେ ଅନେକ ଗୁଡ଼ିଏ ପ୍ରଦର୍ଶନ ଦୃଷ୍ଟିକୋଣରୁ ସେ ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ପ୍ରଥମ ଥର ପାଇଁ ଆରସିବି ହଉଛି ସିଏସକେ କୁ ଦୁଇଥର ହରେଇଲା ଗ୍ରୁପ ପର୍ଯ୍ୟାୟରେ। ଏମଆଇ କୁ ନିଜ ଘରେ ହଉଛି 10 ବର୍ଷ ପରେ ହରେଇଛି। କେକେଆର କୁ ମଧ୍ୟ ମାନେ ଏଡେନ ଗାର୍ଡେନରେ 6 ବର୍ଷ ପରେ ହରେଇଛି। ଆଉ ଡିସି କୁ ମଧ୍ୟ ନିଜ ଘରେ 7 ବର୍ଷ ପରେ ହରେଇଛି। ଏଇ ସବୁ ମାନେ କମ୍ବିନେସନକୁ ଦେଖିଲେ, ପରମୁଟେସନ କମ୍ବିନେସନକୁ ଦେଖିଲେ, ଆଉ ଫାଇନାଲ ଲିଗ୍ ମ୍ୟାଚରେ ଲକ୍ଷ୍ନୌକୁ ହଉଛି ମାନେ 228 ରନକୁ ହଉଛି ସେ ଚେଜ୍ କରିଛି, ସେକେଣ୍ଡ ମାନେ ବେଷ୍ଟ ଚେଜ୍ କରିଛି ମଧ୍ୟ କହିବାକୁ ଗଲେ। ଆଉ ପଞ୍ଜାବକୁ କ୍ୱାଲିଫାୟର 1ରେ 60 ବଲ୍ ବାକି ଥାଇ ମାନେ ହଉଛି ମାନେ ବିଜୟ ହାସଲ କରିଛି। ଆଉ ଜିଟି ବିପକ୍ଷରେ ଆମେ ଯଦି ଦେଖିବା, ଜିତେଶ ଶର୍ମା ଆଉ ମାନେ ଚମତ୍କାର ବ୍ୟାଟିଂ କରିଛନ୍ତି। ମାନେ ଯାହା ଦେଖିବାକୁ ଗଲେ ପଞ୍ଚମ ୱିକେଟ ଯୋଡ଼ିରେ ମାନେ ହଉଛି ସେମାନେ ହଉଛନ୍ତି 105 ରନ୍ ପାର୍ଟନରସିପ କରିଛନ୍ତି।
ସାର୍, ଦୁଇ ଭେଟରାନଙ୍କ ଉପରେ ଏଥର ନଜର ଥିଲା, କିନ୍ତୁ ରୋହିତ ଶର୍ମାଙ୍କ ପ୍ରଦର୍ଶନ ସେଭଳି କିଛି ଖାସ୍ ନାହିଁ, କିନ୍ତୁ ବିରାଟଙ୍କ ପ୍ରଦର୍ଶନକୁ ନେଇ ବେଶ ଆଶାବାଦୀ। ସାର୍, ୱାଟସନ୍ ଏହା ମଧ୍ୟ କହିଛନ୍ତି ଯେ player of the match Virat ବି ହେବେ ଏଥର, ସେ ଭବିଷ୍ୟବାଣୀ ବି କରୁଛନ୍ତି।
ନିଶ୍ଚିତ ରୂପେ ମାନେ ପ୍ଲେୟାର ଅଫ the match କଥା ସେ ଅନେକ ବାର ହଉଛି ପ୍ଲେୟାର ଅଫ the match ହେଇଛନ୍ତି ବିରାଟ କୋହଲି ହଉଛି। ମାନେ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ମାନେ 13ଟି ମ୍ୟାଚରୁ 602 ରନ୍ କରିଛନ୍ତି। କ୍ୱାଲିଫାୟର 1ରେ ଯଦି ବା 12 ରନରେ ମାନେ ସେ ମାତ୍ର 12 ରନ୍ ଇନିଂସ ଖେଳିଥିଲେ, କିନ୍ତୁ ମାନେ ଫିଲ୍ ସଲ୍ଟଙ୍କର ଚମତ୍କାର ବ୍ୟାଟିଂ ଯୋଗୁଁ ମାନେ ଟିମ୍ ହଉଛି 8 ୱିକେଟରେ ବିଜୟ ଲାଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାର୍, ମାନେ ପ୍ଲେ ଅଫରେ ବିରାଟ କୋହଲିଙ୍କ ପ୍ରଦର୍ଶନ ମାନେ ଭଲ ରହିନାହିଁ। ଏପର୍ଯ୍ୟନ୍ତ ଯେତୋଟି ସେ ପ୍ଲେ ଅଫ୍ ମ୍ୟାଚ୍ ଖେଳିଛନ୍ତି, ତା ଦେହରେ ଦୁଇଟି ମାନେ ଅର୍ଦ୍ଧଶତକ ରହିଛି ମାତ୍ର ଏବଂ 314 ରନ୍ କରିଛନ୍ତି। ଏ 12 ରନ୍ ଯଦି ମିଶେଇବା 326 ରନ୍ ହବ। ଆଭରେଜ ଅତି ପୁଅର ରହିଛି, 26.32 ରହିଛି ମାତ୍ର ତାଙ୍କର ଦେଖିବାକୁ ଗଲେ। କିନ୍ତୁ ମାନେ ପ୍ରେସରରେ ଖେଳନ୍ତି ମାନେ ସବୁବେଳ ପାଇଁ।
କିନ୍ତୁ ଆଶା କରାଯାଉଛି ଏମିତି ଦମଦାର ଫର୍ମରେ ଅଛନ୍ତି, କାରଣ ମାନେ 2016ରେ ମାନେ 900 ମାନେ 50 ରନ୍ରୁ ଉର୍ଦ୍ଧ୍ୱ, 967 ରନ୍ ବୋଧେ ମୋର ଯାହା ମନେ ପଡୁଛି ମଧ୍ୟ ସେ କରିଥିଲେ। ତେଣୁକରି ସେଇଭଳି ଫର୍ମରେ ଅଛନ୍ତି ବର୍ତ୍ତମାନ, ଯେଉଁଭଳି ଭାବରେ ଖେଳୁଛନ୍ତି। 73 ରନ୍ର ଇନିଂସ ଏଲଏସକେ ବିପକ୍ଷରେ ଯୋଉ ପ୍ରକାର ଇନିଂସ ଖେଳି ମ୍ୟାନ୍ ଅଫ the match ହେଲେ, ଦେଖିଲା ଭଳିଆ ଇନିଂସ ରହିଥିଲା ମଧ୍ୟ ଏକ ଡିଫିକଲ୍ଟ ୱିକେଟରେ। ଆଉ ଗୋଟିଏ କଥା ଦେଖିବାକୁ ଗଲେ ଆଉ ମାନେ
ସାର୍, ଇଏ ଚାରୋଟି ଦଳ ମଧ୍ୟରୁ ସାର୍ ଦୁଇଟି ଦଳ କେବେ ବି ଜିତି ନାହାନ୍ତି ଏପର୍ଯ୍ୟନ୍ତ ଟାଇଟଲ।
ନିଶ୍ଚିତ ରୂପେ ଦୁଇ ଜଣଙ୍କ ପାଇଁ ରହିବ, କିନ୍ତୁ ଗୋଟିଏ କଥା ମଧ୍ୟ ଶ୍ରେୟସ ଆୟର କହିଛନ୍ତି, ତାଙ୍କର ହଉଛି ଯଦି ବା ହାରିଛନ୍ତି, ହଉଛି 8 ୱିକେଟରେ ପରାସ୍ତ ହେଇଛନ୍ତି, କିନ୍ତୁ ଗୋଟିଏ କଥା କହିଛନ୍ତି, "We have lost the battle, not the war. You have to wait to see the next match." ତେଣୁକରି ଏ କଥା କହିଛନ୍ତି, ମାନେ ଯାହା ଫଳରେ ମାନେ ଆଶା କରାଯାଉଛି ପଞ୍ଜାବ ମଧ୍ୟ ଭଲ ଫାଇଟ୍ ଦବ ବୋଲି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାର୍, ଆରସିବି ପ୍ରତ୍ୟେକ ପଏଣ୍ଟ ଅଫ ଭ୍ୟୁରୁ ଏଥର ଅନେକ ରେକର୍ଡ କରିଛି। କାହିଁକି ନା କ୍ରମାଗତ ଭାବେ ଆୱେ ସିରିଜରେ ଯୋଉ ସାତୋଟି ମ୍ୟାଚରେ ସେ ବିଜୟ ଲାଭ କରିଛି, କ୍ୱାଲିଫାୟରକୁ ମିଶେଇକିରି ମଧ୍ୟ। ମୁଲାନପୁରରେ ଯୋଉଭଳି ଭାବରେ ପ୍ରଦର୍ଶନ କଲା ଟିମ୍, ଆଶା କରାଯାଉଛି ମାନେ ଟିମ୍ର ମନୋବଳ ବହୁତ ହାଇ ଅଛି। ଆଉ ଗୋଟିଏ ପଟେ ଦେଖିବାକୁ ଗଲେ ଟିମ୍ କମ୍ବିନେସନ ପରଫେକ୍ଟ ରହିଛି, ମାନେ ହାଜେଲଉଡ କମବ୍ୟାକ୍ କରିଛନ୍ତି, ଯାହାକି ଗୋଟେ ପ୍ଲସ୍ ପଏଣ୍ଟ ହେଇଛି। ଆଉ ତାପରେ ଲୁଙ୍ଗି ନିଗିଡି, ରୋମାରିଓ ସେଫାର୍ଡ, ଲିଆମ ଲିଭିଙ୍ଗଷ୍ଟୋନ ସେମାନେ ରହିଛନ୍ତି, କୃଣାଲ ପାଣ୍ଡ୍ୟା ମଧ୍ୟ ରହିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସୁୟଶ ଶର୍ମା, ଯିଏକି ଚମତ୍କାର ଲେଗ ବ୍ରେକ୍ ବୋଲିଂ କରୁଛନ୍ତି। ତାଙ୍କର ଫ୍ଲିପର, ଲେଗ ବ୍ରେକ୍ ଆଉ ତାପରେ ଗୁଗଲି, ତାକୁ ରିଡ୍ କରିପାରୁନାହାନ୍ତି। ଆଜି ଟର୍ଣ୍ଣିଂ ୱିକେଟ ପଡିଲା, ତାହେଲେ ନିଶ୍ଚିତ ରୂପେ ଆରସିବି ମାନେ ଭଲ ପ୍ରଦର୍ଶନ କରିବ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବ୍ୟାଟିଂରେ ରଜତ ପାଟିଦାର, ଟିମ୍ ଡେଭିଡ, ଫିଲ୍ ସଲ୍ଟ।
କିନ୍ତୁ ସାର୍, ବାସ୍ତବରେ ଇଏ ସାର୍ ଟିମ୍ର କମାଲ, ବିରାଟଙ୍କ ଏଫର୍ଟ ସାର୍, ବହୁତ ପ୍ରେରଣା। ବର୍ତ୍ତମାନ 2025 ଯେହେତୁ ବିରାଟଙ୍କ ପାଇଁ ଭଲ ଚାଲିଛି, ସାର୍ ଆପଣ କେମିତି ଦେଖନ୍ତି ଏହାକୁ, କ'ଣ ହୋଇପାରେ?
ନିଶ୍ଚିତ ରୂପେ ମାନେ ଗୋଟେ ଭଲ କମ୍ବିନେସନ ରହିଛି, ମାନେ ଟିମ୍ କମ୍ବିନେସନ ରହିଛି ଏବଂ ଟିମ୍ର ମନୋବଳ ବହୁତ ମାନେ ଉପରେ ରହିଛି ମଧ୍ୟ। ଆଉ ବିରାଟ ତା ଦେହରେ ଜୋଶ ଭରୁଛନ୍ତି, ଯେ କି ମାନେ 600 ମାନେ ରନ୍ରୁ ଅଧିକ ରନ୍ କରି ଫିଫ୍ଥ ସ୍ଥାନରେ ସେ ହଉଛି ଅଛନ୍ତି, ବର୍ତ୍ତମାନ ଅରେଞ୍ଜ କ୍ୟାପ୍ ଦୌଡ଼ରେ ଅଛନ୍ତି। ଏ କଥା ମଧ୍ୟ କହିଛନ୍ତି, ଅରେଞ୍ଜ କ୍ୟାପ୍ ମଧ୍ୟ ବିରାଟ କୋହଲି ଫେର ପାଇବାକୁ ଯାଉଛନ୍ତି। ତେଣୁକରି ନିଶ୍ଚିତ ରୂପେ ଏକ ଭଲ ମ୍ୟାଚ୍ ହବ। 14ଟି ମ୍ୟାଚରୁ 614 ରନ୍ କରିଛନ୍ତି ମାନେ ବିରାଟ କୋହଲି ଏପର୍ଯ୍ୟନ୍ତ କହିବାକୁ ଗଲେ। ଯଦି ବା ମାନେ ଟ୍ରଫି ହାତେଇ ନାହାନ୍ତି ଏପର୍ଯ୍ୟନ୍ତ, ଆଶା କରାଯାଉଛି ଯୋଉଭଳି ଭାବରେ ଟିମ୍ ପ୍ରଦର୍ଶନ କରୁଛି, ନିଶ୍ଚିତ ରୂପେ ମାନେ ହଉଛି ଦୃଢ ଦାବିଦାର ରହିବ। ଆଉ ତାପରେ ଗୋଟିଏ କଥା ହେଲା, ମାନେ ଅହମ୍ମଦାବାଦର ପିଚରେ କିପରି ମାନେ ପିଚ୍ ବିହେଭ କରିବ, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ରୂପେ ରହିବ। ଆଉ ଏକ ହାଇ ସ୍କୋରିଂ ମ୍ୟାଚ୍ ହବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ରହିଛି ମାନେ ହଉଛି ଜୋସ୍ ହାଜେଲଉଡ ଟିମ୍ର ଜୋଶ ଭରିଛନ୍ତି କହିବାକୁ ଗଲେ ଏବଂ ଟିମ୍କୁ ଉତ୍ସାହିତ କରିଛନ୍ତି ଏବଂ ଯୋଉଭଳି ଭାବରେ ସେ ପ୍ରଦର୍ଶନ କରୁଛନ୍ତି, ଲାଷ୍ଟ ମୁଲାନପୁରରେ ଯୋଉ ଭାବରେ ପ୍ରଦର୍ଶନ କଲେ, ଦେଖିଲା ଭଳିଆ ମାନେ ପ୍ରଦର୍ଶନ ରହିଥିଲା। ତେଣୁକରି ନିଶ୍ଚିତ ରୂପେ ମାନେ ଏକ୍ସ ଫ୍ୟାକ୍ଟର ହବ ଏବଂ ଟିମ୍ କମ୍ବିନେସନ ବହୁତ ବଢିଆ ରହିଛି ଏବଂ ଭଲ ମୁକାବିଲା ହବ। ଆଜି ଦେଖିବାର ଅଛି ଆଜି କିପରି ମୁମ୍ବାଇ ପ୍ରଦର୍ଶନ କରୁଛି।
ସେ ଗୋଟେ ନୂଆ ଅନୁଭବ ବି ତ ହେବ ବିରାଟଙ୍କ ପାଇଁ। ଏବଂ ଯଦି ବିରାଟ ଟ୍ରଫି ଜିତନ୍ତି ବା ବିରାଟ ଆରସିବି ଟ୍ରଫି ଜିତେ, ବିରାଟ ପ୍ଲେୟର ଅଫ୍ the match ହେବେ, ୱାଟସନଙ୍କର ଏଭଳି ଭବିଷ୍ୟବାଣୀ ଯଦି ସତ ହୁଏ, ତାହେଲେ ଏକ ଅଦ୍ଭୁତପୂର୍ବ ଅନୁଭବ ମଧ୍ୟ ଆରସିବି ପାଇଁ। କାରଣ 2025ରେ ବିରାଟଙ୍କ ଭାଗିଦାରୀ, ବିରାଟଙ୍କ ପରଫର୍ମାନ୍ସ, ବିରାଟଙ୍କ ରନ୍ ରେଟ୍, ବିରାଟଙ୍କ ଆଭରେଜ ସ୍କୋର ଏ ସଫଳତା ପଛର କାରଣ ହୋଇଥାଇପାରେ କି? ସେଥିପାଇଁ କହିଛନ୍ତି ଯେ ମୋ ମତରେ ଶ୍ରେଷ୍ଠ ଖେଳାଳି ଆରସିବିର ବିରାଟ କୋହଲି ଏବଂ ବିରାଟ ଏଥର ଆରସିବି ସେଇଥିପାଇଁ ଟ୍ରଫି ଜିତିବାର ସମ୍ଭାବନା ଅଧିକ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆଲୋଚନା କରୁଥିଲେ ଆମ ସହିତ।